ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନେ ପ୍ରକାଶିତ ବାକ୍ୟ ତାହାର 6 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆମେ ଯେତେବେଳେ ଏହି 6 ପର୍ବ ମଧ୍ୟକୁ ଆସୁଅଛୁ, ଦୃଶ୍ୟଟି ପୃଥିବୀକୁ ସ୍ଥାନାନ୍ତରିତ ହୁଏ। ଆଉ ସାଧାରଣତଃ ପ୍ରଶ୍ନ ଉଠେ, ମଣ୍ଡଳୀ ଯେତେବେଳେ ପୃଥିବୀକୁ ପରିତ୍ୟାଗ କରେ ସେତେବେଳେ ପୃଥିବୀ ଉପରେ କ'ଣ ଘଟେ? ମହାକ୍ଲେଶର ସମୟ ଆରମ୍ଭ ହୋଇଯାଏ। ଆଉ ତାହା ହିଁ ହେଉଛି 6 ପର୍ବରୁ 18 ପର୍ବ ମଧ୍ୟରେ ଥିବା ବିଷୟବସ୍ତୁ। ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକକୁ ଫିଟାଇବା ହେଉଛି ବିଶେଷତଃ 6 ପର୍ବରୁ ଆରମ୍ଭ କରି 8 ପର୍ବର ପ୍ରଥମ ପଦ ମଧ୍ୟରେ ଥିବା ବିଷୟବସ୍ତୁ। ଏହି ସପ୍ତ ମୁଦ୍ରାଙ୍କ ମହାକ୍ଲେଶର ସମୟକୁ ଖୋଲିଦିଏ। ପ୍ରଭୁ ଯୀଶୁ ମୁଦ୍ରାଙ୍କଗୁଡ଼ିକୁ ଭାଙ୍ଗି ଦିଅନ୍ତି ଓ 4ଟି ଅଶ୍ୱ ଆରୋହୀଙ୍କ ସହିତ ବାହାରି ଆସନ୍ତି। ସେହି ସମୟରେ ଆମ୍ଭେମାନେ ଶହୀଦମାନଙ୍କୁ ମୃତ୍ୟୁବରଣ କରିବାର ଦେଖିବା ଓ ପ୍ରଚଣ୍ଡ କ୍ରୋଧର ଦିନ ଆଗମନ କରିବାର ଲକ୍ଷ୍ୟ କରିବାକୁ ପାରିବା। ଅତି ଆନୁକ୍ରମିକ ଭାବେ ସପ୍ତ ମୁଦ୍ରାଙ୍କଟି ସପ୍ତ ତୁରିଧ୍ୱନିର ବିଷୟକୁ ପରିଚିତ କରାଏ, ଯାହାକି ଆମେ ପ୍ରକାଶିତ ବାକ୍ୟ 8 ପର୍ବର 2 ପଦରୁ ଆରମ୍ଭ କରି 11 ପର୍ବର 19 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ସପ୍ତ ତୁରିଧ୍ୱନି 7ଟି ଆଶ୍ଚର୍ଯ୍ୟ ରକମର ବ୍ୟକ୍ତିଙ୍କୁ ପରିଚିତ କରାନ୍ତି, ଯାହାକି ପ୍ରକାଶିତ ବାକ୍ୟ 12ରୁ 13 ପର୍ବ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଏହାପରେ 15ରୁ 16 ପର୍ବ ମଧ୍ୟରେ ଏକ ପଶୁ ଯାହା ସମୁଦ୍ର ମଧ୍ୟରୁ ଉଠିଆସେ ପ୍ରଚଣ୍ଡ କ୍ରୋଧର ସପ୍ତ ପାତ୍ରକୁ ପରିଚିତ କରାଏ। କ୍ରୋଧର ଶେଷ ପାତ୍ରଟି ବାବିଲୋନର ବିଚାର ଆମମାନଙ୍କ ପ୍ରତି ଆଣେ ଆଉ ତାହା ମହାକ୍ଲେଶ ସମୟର ପରିସମାପ୍ତି ଘଟାଏ, ଯାହାକି ଆମେ ପ୍ରକାଶିତ ବାକ୍ୟ 17ରୁ 18 ପର୍ବ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆଉ ଏହାପରେ ଖ୍ରୀଷ୍ଟ ପୃଥିବୀକୁ ଆଗମନ କରନ୍ତି। ଏହା ଲକ୍ଷ୍ୟ କରିବାର ଅତି କୌତୂହଳର ବିଷୟ ହେଉଛି ବାବିଲୋନ ଉପରେ ପ୍ରଥମ ଓ ଶେଷ ବିଚାର। ବାବିଲଗଡ଼ରେ ବାବିଲୋନ ଈଶ୍ୱରଙ୍କ ବିରୁଦ୍ଧରେ ପ୍ରଥମ ଥର ନିମନ୍ତେ ବିଦ୍ରୋହ କରିଥିଲା, ଯାହାକି ଆମେ ଆଦିପୁସ୍ତକ 11 ପର୍ବର ପ୍ରଥମ ପଦରୁ 9 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ବାବିଲୋନ ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଶେଷ ବିଦ୍ରୋହକୁ ଉପସ୍ଥାପିତ କରେ, ଯାହାକି ଉଭୟ ଧାର୍ମିକ ସ୍ତରରେ ଓ ରାଜନୈତିକ ସ୍ତରରେ। 17 ପର୍ବରେ ଆମେ ଧାର୍ମିକ ସ୍ତରରେ ଓ 18 ପର୍ବରେ ଆମେ ରାଜନୈତିକ ସ୍ତରରେ ଲକ୍ଷ୍ୟ କରିବାକୁ ପାରୁ। ଏହା ଏହି ପୃଥିବୀ ପୃଷ୍ଠରେ ମନୁଷ୍ୟର ସ୍ୱଳ୍ପ ଦିନର ଅବସାନ ଘଟାଏ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜଣେ ଯିଏକି ଏହି ପୁସ୍ତକଟିକୁ ଫିଟାଇବା ନିମନ୍ତେ ଯୋଗ୍ୟ ଅଟନ୍ତି, ସେ ବର୍ତ୍ତମାନ ପ୍ରତ୍ୟେକ ବିଷୟ ପରିଚାଳନା କରନ୍ତି। ଯେପରିକି ମୁଁ ପୂର୍ବରୁ କହିଅଛି, ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଭାବବାଣୀ। ସେ ଆଉ ପ୍ରଦୀପମାନଙ୍କ ମଧ୍ୟରେ ବିଚରଣ କରୁନାହାନ୍ତି, କାରଣ ସେହିସବୁ ଏହି ପୃଥିବୀରୁ ବାହାର କରି ନିଆଯାଇଅଛି। ସେ ଆଉ ବିନତି କରିବା ନିମନ୍ତେ ମହାଯାଜକ ହୋଇ ରହିନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ପୃଥିବୀ ଉପରେ ଈଶ୍ୱରଙ୍କ ଇଚ୍ଛାକୁ ପ୍ରୟୋଗ କରିବାକୁ ଯାଉଅଛନ୍ତି, ଯେତେବେଳେ ସେ ସେହି ପୁସ୍ତକର ମୁଦ୍ରାଙ୍କ ସବୁ ଖୋଲନ୍ତି। ମହାକ୍ଲେଶର ସମସ୍ତ ବିଚାର ମୁଦ୍ରାଙ୍କ ସବୁରୁ ବାହାରି ଆସେ, ଯାହା ମଧ୍ୟରୁ ତୁରିଗୁଡ଼ିକ, ବ୍ୟକ୍ତିମାନେ ଓ ପାତ୍ର ସବୁ ବାହାରି ଆସନ୍ତି। ମହାକ୍ଲେଶ ସ୍ୱର୍ଗରୁ ନିୟନ୍ତ୍ରିତ ହୋଇଅଛି। ଯୀଶୁଖ୍ରୀଷ୍ଟ ସମସ୍ତ କାର୍ଯ୍ୟକୁ ପରିଚାଳନା କରନ୍ତି। ଏହି କାରଣରୁ ଗୀତ ସଂହିତା 2 ପର୍ବର 9 ପଦରେ ଲେଖା ଅଛି, ତୁମ୍ଭେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ। ଏହା ହେଉଛି ପୃଥିବୀ ଉପରେ ତାହାଙ୍କର ବିଚାର। ପ୍ରକାଶିତ ବାକ୍ୟରେ ବର୍ତ୍ତମାନଠାରୁ ଆମେ ତାହା ଘଟିବାର ଲକ୍ଷ୍ୟ କରିବାକୁ ଯାଉଅଛୁ। ଅନେକେ ଏହି ସମସ୍ତ ବିଷୟକୁ ପସନ୍ଦ କରିନପାରନ୍ତି, କିନ୍ତୁ ଏତଦ୍ ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ତାହାଙ୍କୁ ଏହିପରି ଭାବେ ଏହି ପୃଥିବୀ ଉପରେ ସମସ୍ତ ବିଦ୍ରୋହର ବିଷୟକୁ ଦମନ କରିବାକୁ ହେବ। ସେ ହେଉଛନ୍ତି କେବଳ ଜଣେ ଯିଏକି ଏହା କରିବା ନିମନ୍ତେ ଯୋଗ୍ୟ। ଆଉ ସେ କିପରି କ୍ଷମତାକୁ ଆସିବା ନିମନ୍ତେ ଯାଉଅଛନ୍ତି? ଗୀତସଂହିତା 2 ପର୍ବ ପ୍ରକାଶ କରେ ଯେ ତୁମ୍ଭେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ। ଠିକ୍ ଏହିପରି ଭାବେ ତାହାଙ୍କୁ ବିଚାର କରିବାକୁ ଅଛି। ଏହି ବିଚାରର ସମୟରୁ ମଣ୍ଡଳୀ ରକ୍ଷା ପାଇବ। କାହିଁକି?
କ'ଣ ସେମାନେ ଅତି ସୁନ୍ଦର ଓ ଯୋଗ୍ୟ ସନ୍ତାନ ହୋଇଥିବା ହେତୁ ନୁହେଁ। ସେମାନେ ପାପୀ, ମାତ୍ର ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଉଦ୍ଧାରପ୍ରାପ୍ତ। କେବଳ ଯେଉଁମାନେ ଈଶ୍ୱରଙ୍କ ଅନୁଗ୍ରହକୁ ଅଗ୍ରାହ୍ୟ କରନ୍ତି, ସେମାନେ ମହାକ୍ଲେଶର ସମୟ ମଧ୍ୟକୁ ପ୍ରବେଶ କରନ୍ତି। ତେଣୁକରି ଈଶ୍ୱର ଆଜି ପ୍ରତ୍ୟେକଙ୍କୁ ତାହାଙ୍କ ବାକ୍ୟ ଶୁଣିବାର ସୁଯୋଗ ଦିଅନ୍ତି ଓ ସେ ଆଜି ମଧ୍ୟ ବେତାର ମାଧ୍ୟମରେ ତାହାଙ୍କର ବାକ୍ୟକୁ ପୃଥିବୀର କୋଣେ କୋଣେ ପହଞ୍ଚାଇବାରେ ସାହାଯ୍ୟ କରନ୍ତି, ଯେପରି ସମସ୍ତେ ଉଦ୍ଧାରପ୍ରାପ୍ତ ହୁଅନ୍ତି। ସେ ସେମାନଙ୍କୁ ସୁସମାଚାର ଶୁଣିବାର ସୁଯୋଗ ଦିଅନ୍ତି, ଯେପରି ସେମାନେ ଯେତେବେଳେ ସେମାନଙ୍କର ନିଷ୍ପତ୍ତି ନିଅନ୍ତି, ସେମାନେ ସେହି ମହାକ୍ଲେଶର ସମୟ ମଧ୍ୟକୁ ପ୍ରବେଶ କରୁଅଛନ୍ତି କି ନାହିଁ ତାହା ସ୍ଥିର କରିବ। ପ୍ରକାଶିତ ବାକ୍ୟର 4 ଓ 5 ପର୍ବ ଆଗାମୀ ବିଚାରର ନିମନ୍ତେ ଏକ ପ୍ରସ୍ତୁତି ଥିଲା, ପୃଥିବୀର ବିଚାର। 4 ପର୍ବରେ ଆମେ ସିଂହାସନ ଓ ତ୍ରିତ୍ୱ ଈଶ୍ୱରଙ୍କୁ ଦେଖିଲୁ ଓ 5 ପର୍ବରେ ଆମେ ସେହି ପୁସ୍ତକ ଓ ପ୍ରଭୁ ଯୀଶୁଙ୍କୁ ଦେଖିଲୁ। କେତେକ ଘଟଣା ରହିଅଛି ଯାହାକି ଆମମାନଙ୍କର ଦୃଷ୍ଟି ମଧ୍ୟକୁ ଅଣାଯାଇଅଛି, ଯାହା ମହାକ୍ଲେଶର ପ୍ରବଳତା ଓ ଭୟଙ୍କରତାକୁ ବଢ଼ାଇ ଦିଏ। ପ୍ରଥମତଃ, ପବିତ୍ର ଆତ୍ମା ଦୁଷ୍ଟତାକୁ ଆଉ ବାଧା ଦେବେ ନାହିଁ। ତେବେ ଏହାର ଅର୍ଥ ନୁହେଁ ଯେ ସେ ଏହି ଜଗତକୁ ପରିତ୍ୟାଗ କରିବେ। ସେ ଏହି ପୃଥିବୀରୁ ତାହାଙ୍କର ମଣ୍ଡଳୀକୁ ନେଇଯିବେ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ସେ ଏହି ପୃଥିବୀକୁ ପରିତ୍ୟାଗ କରିବାକୁ ଯାଉଅଛନ୍ତି। ସେ ତଥାପି ରହିବେ, ମାତ୍ର ସେ ଆଉ ଦୁଷ୍ଟତାକୁ ବାଧା ଦେବେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ମନୁଷ୍ୟ ସେହି ସମୟରେ ନିଜର ମନ ମୁତାବକ କାର୍ଯ୍ୟ କରିବ, ଆଉ ସେହିପରି ଶୈତାନ ମଧ୍ୟ। ଏହି କାରଣରୁ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ କି ମୁଁ ଚାହେଁ ନାହିଁ ଅନ୍ୟ କେହି ସେହି ମହାକ୍ଲେଶର ସମୟ ମଧ୍ୟରେ ରୁହନ୍ତୁ। ଦ୍ୱିତୀୟରେ, ପ୍ରକୃତ ବିଶ୍ୱାସୀ ମଣ୍ଡଳୀ ଯାହା ଜ୍ୟୋତି ଓ ଲବଣ ପରି, ତାହା ପୃଥିବୀରୁ ଚାଲି ଯାଇଥିବ। ଆଜି ଯଦିଓ ଏହି ପୃଥିବୀରେ ବିଶ୍ୱାସୀ ମଣ୍ଡଳୀର ଖୁବ୍ କମ୍ ପ୍ରଭାବ ରହିଅଛି, କିନ୍ତୁ ଏହା ଯେତେବେଳେ ପୃଥିବୀ ପରିତ୍ୟାଗ କରିବ, ସେତେବେଳେ କେହି ପରିତ୍ୟକ୍ତ ହେବେ ନାହିଁ। ତୃତୀୟରେ, ଶୟତାନ ଜାଣେ ଯେ ତାହା ନିମନ୍ତେ ସମୟ ଅଛି, ମାତ୍ର ତାହା ଅତି ଅଳ୍ପ ସମୟ। ତେଣୁକରି ସେ ଯଥାଶୀଘ୍ର ତାହାର କାର୍ଯ୍ୟ ସାଧନ କରିବାକୁ ଯାଉଅଛି। ଏହି ସମୟ ମଧ୍ୟରେ ସେ ଏହାର ଫାଇଦା ହାସଲ କରିନେବା ପାଇଁ ଯାଉଅଛି, ଆଉ ଈଶ୍ୱର ତାହାକୁ ତାହାର ସ୍ୱାଧୀନତାରେ ରାଜତ୍ୱ କରିବା ପାଇଁ ସୁଯୋଗ ଦେବା ପାଇଁ ଯାଉଅଛନ୍ତି। ଚତୁର୍ଥରେ, ଦୁଷ୍ଟ ଲୋକମାନେ ସେମାନଙ୍କର ଘୃଣ୍ୟ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ସ୍ୱାଧୀନତା ପ୍ରାପ୍ତ ହେବେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଭଣ୍ଡ ଖ୍ରୀଷ୍ଟ ଅଳ୍ପକାଳ ନିମନ୍ତେ ଏହି ପୃଥିବୀ ଉପରେ ତାହାର ପ୍ରଭାବ ବିସ୍ତାର କରିବା ନିମନ୍ତେ ସମର୍ଥ ହେବ। ପଞ୍ଚମରେ, ଈଶ୍ୱରଙ୍କଠାରୁ ସିଧାସଳଖ ବିଚାର ବର୍ତ୍ତିବ। ଆମେ ତାହା ଏଠାରେ ଏହି 6 ପର୍ବର 17 ପଦରେ ଲକ୍ଷ୍ୟ କରିବାକୁ ପାରୁ, ଯାହାକି କହେ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ମୁଁ ଭାବେ ନାହିଁ ଯେ ମହାକ୍ଲେଶ ଏକ ବଡ଼ ଘୂର୍ଣ୍ଣି ବାତ୍ୟା ପରି ହଠାତ୍ ଆସି ଉପସ୍ଥିତ ହେବ। ସେହି ମୁଦ୍ରାଙ୍କ ଗୁଡ଼ିକର ଖୋଲାଯିବା ବିଷୟ ଏକ ଆନୁକ୍ରମିକ, ଯୁକ୍ତିଯୁକ୍ତ, ସମୟାନୁକ୍ରମିକ। ସେହିସବୁ ଏକ ସମୟରେ ଖୋଲାଯାଇଅଛନ୍ତି। ପ୍ରିୟବନ୍ଧୁ, ପ୍ରକାଶିତ ବାକ୍ୟ ପୁସ୍ତକଟି ଅର୍ଥପୂର୍ଣ୍ଣ। ଆମେ ଯେତେବେଳେ ଏହି ପର୍ବର ବିଷୟବସ୍ତୁ ମଧ୍ୟକୁ ଆସୁଅଛୁ, ମୁଁ ଅତି ସ୍ପଷ୍ଟ ଭାବେ ପ୍ରକାଶ କରିବାକୁ ଚାହେଁ ଯେ 4 ପର୍ବଠାରୁ ଆରମ୍ଭ କରି ଏହା ଭବିଷ୍ୟତ ବିଷୟ ନେଇ ପ୍ରକାଶ କରେ। ବର୍ତ୍ତମାନ ଏହା ଯଦି ଭବିଷ୍ୟତ, ଆଉ ଆମେ ଯଦି ଯାହା ଯାହା ବର୍ତ୍ତମାନ ଘଟୁଅଛି ସେହି ସମୟ ମଧ୍ୟରେ, ଅର୍ଥାତ୍ ମାଣ୍ଡଳିକ ଯୁଗରେ ରହିଅଛୁ, ତାହେଲେ ଆମେ ସେହି ସମସ୍ତ ମୁଦ୍ରାଙ୍କ ମଧ୍ୟରୁ, ତୁରିଗୁଡ଼ିକ ମଧ୍ୟରୁ, ପାତ୍ରଗୁଡ଼ିକ ମଧ୍ୟରୁ କିମ୍ବା ବ୍ୟକ୍ତିମାନଙ୍କ ମଧ୍ୟରୁ କୌଣସିଟିକୁ ବାହାର କରି ଆଣି ଆମମାନଙ୍କ ସମୟ ସହିତ ତୁଳନା କରିପାରିବା ନାହିଁ। ମୁଁ ବିଶ୍ୱାସ କରେ ଆମେ ମହାକ୍ଲେଶର ଦୃଶ୍ୟକୁ ଉପସ୍ଥାପିତ କରାଯାଇଥିବାର ଲକ୍ଷ୍ୟ କରିବାକୁ ଯାଉଅଛୁ, କିନ୍ତୁ ମୁଁ ବିଶ୍ୱାସ କରେ ନାହିଁ ସେହି ସମସ୍ତ ବିଷୟ ମଧ୍ୟରୁ କୌଣସିଟି ଆମ୍ଭମାନଙ୍କ ସମୟରେ ଘଟୁଅଛି। ତଥାପି ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଅନେକ ଲୋକ ଏହି ବିଭାଗକୁ ସେହି ପ୍ରକାରେ ଭାଷାନ୍ତର କରନ୍ତି, କିନ୍ତୁ ଏହା ପ୍ରକୃତରେ ଯୋହନ ଯେଉଁପରି ଭାବେ ଏଠାରେ ଉପସ୍ଥାପିତ କରନ୍ତି ସେହିପରି ନୁହେଁ। କିନ୍ତୁ ଏଠାରେ ମୁଁ କେବଳ ଏହାକୁ ସ୍ପଷ୍ଟ କରାଇଦେବାକୁ ଚାହେଁ ଯେ 6 ପର୍ବଠାରୁ ବିଷୟବସ୍ତୁ ଭବିଷ୍ୟତକୁ ଦର୍ଶାଏ, ଆଉ ତନ୍ମଧ୍ୟରୁ କୌଣସି ବିଷୟ ଏଯାଏ ଘଟିନାହିଁ। ମାତ୍ର ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପରେ ସେହି ସମସ୍ତ ବିଷୟ ଘଟିବାକୁ ଯାଉଅଛି। ମୁଁ ଅତି ଦୃଢ଼ତାର ସହିତ କହିପାରେ ଯେ ଯୋହନ ଏହା ଅତି ସ୍ପଷ୍ଟ କରିଦିଅନ୍ତି ଯେ ଆମେ ବର୍ତ୍ତମାନ ଭବିଷ୍ୟତର ବିଷୟ ମଧ୍ୟକୁ ଆସିଅଛୁ ଓ ଏହିଠାରୁ 20 ପର୍ବ ପର୍ଯ୍ୟନ୍ତ ଯେକୌଣସି ବିଷୟ ଆମର ଦୃଷ୍ଟିଗୋଚର ହୁଏ, ତାହା ଭବିଷ୍ୟତର ବିଷୟ। ଆମ୍ଭେମାନେ ଏଠାରେ ଏକ ସମୟାନୁକ୍ରମିକ ବିଷୟବସ୍ତୁକୁ ଅନୁସରଣ କରୁଅଛୁ ଆଉ ଏହା ଅତି ଯୁକ୍ତିଯୁକ୍ତ। ଆପଣ କେବେ ହେଲେ କହିପାରିବେ ନାହିଁ ଯେ ଏହି ସମସ୍ତ ବିଷୟ ଆଜି ଘଟୁଅଛି ଓ ଆପଣ ଏହାକୁ ଇତିହାସ ମଧ୍ୟରେ ସଂଯୋଗ କରିପାରିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଥମ ମୁଦ୍ରାଙ୍କଟି ଖୋଲାଯିବାର ଓ ଏକ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ଆରୋହୀ ଆରୋହଣ କରି ବାହାରି ଆସିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 6 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି, ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣକୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକକୁ ନିଅନ୍ତି ଓ ସେ ପ୍ରଥମ ମୁଦ୍ରାଙ୍କଟିକୁ ଭାଗନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆନୁକ୍ରମିକ ଭାବେ ସେହି ମୁଦ୍ରାଙ୍କ ଗୁଡ଼ିକୁ ଭାଙ୍ଗିବାକୁ ଯାଉଅଛନ୍ତି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱଭାର ନେଇଅଛନ୍ତି ଓ ସ୍ୱର୍ଗରେ ଥିବା ପ୍ରତ୍ୟେକ ପ୍ରାଣୀ ତାହାଙ୍କ ଆଦେଶରେ ପରିଚାଳିତ ହେଉଅଛନ୍ତି। ତେଣୁ ଚାରିଜଣ ଆରୋହୀ ବର୍ତ୍ତମାନ ଅଶ୍ୱରେ ଆରୋହଣ କରିବାକୁ ଯାଉଅଛନ୍ତି। ସେ ମୁଦ୍ରାଙ୍କ ଭାଙ୍ଗନ୍ତି ଓ କହନ୍ତି, ଯାଅ। ଏହା ଯୋହନଙ୍କ ଦ୍ୱାରା ପ୍ରକାଶିତ ହୋଇଅଛି ଯେ ସେ ଦେଖିଲେ ଓ ଶୁଣିଲେ। ତେବେ ଏହି ଶ୍ୱେତବର୍ଣ୍ଣ ଉପରେ ଜଣେ ଆରୋହୀଙ୍କର ବାହାରି ଆସିବାର ଦୃଶ୍ୟ ଉପରେ ବିଭିନ୍ନ ପ୍ରକାରର ମତାମତ ଦିଆଯାଏ। କିନ୍ତୁ ସେହି ଶ୍ୱେତବର୍ଣ୍ଣ ଅଶ୍ୱ ଓ ତହିଁର ଆରୋହୀ ଭଣ୍ଡ ଖ୍ରୀଷ୍ଟ ଅଟେ, ମାତ୍ର ଖ୍ରୀଷ୍ଟ ନୁହନ୍ତି। ଏହା ପ୍ରଭୁ ଯୀଶୁଙ୍କ ନିମନ୍ତେ ବିଶେଷ ଜଟିଳ ବିଷୟ ହେବ, ଜଣେ ଯେ କି ମୁଦ୍ରାଙ୍କ ଗୁଡ଼ିକୁ ଫିଟାଉଅଛନ୍ତି ଆଉ ବର୍ତ୍ତମାନ ଅତିଶୀଘ୍ର ଏକ ପରିବର୍ତ୍ତନ ଘଟାଇ ଏକ ଅଶ୍ୱ ଉପରେ ଚଢ଼ି ଆରୋହଣ କରି ଆଗେଇ ଯିବା ସମ୍ଭବପର ବିଷୟ ନୁହେଁ। ତେଣୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଏହା ଭଣ୍ଡ ଖ୍ରୀଷ୍ଟକୁ ଦର୍ଶାଏ, ଯେ କି ଖ୍ରୀଷ୍ଟଙ୍କୁ ନକଲ କରେ ଓ ନିଜକୁ ଖ୍ରୀଷ୍ଟ ବୋଲି କହି ଛଳନା କରେ, ଯେ କି ବାହାରି ଆସୁଅଛି। ଆଜି ଆମେ ଜଣେ ପୃଥିବୀ ଏକଛତ୍ରପତି ଶାସକଙ୍କ ଆଡ଼କୁ ମୁହାଁଇଛୁ। ଅଧିକରୁ ଅଧିକ ଏହା ସତ୍ୟ ଅଟେ। ପୃଥିବୀର ପ୍ରତ୍ୟେକ ଜାତି ଆଜି ବିଚଳିତ। ଅନୈତିକତା ପୃଥିବୀକୁ ପରିପୂର୍ଣ୍ଣ କରିଅଛି ଓ ସରକାର ଯେପରି ଦେଶକୁ ଆୟତରେ ରଖି ନିୟନ୍ତ୍ରଣ କରିବା କଥା, ସେପରି କରିବା ନିମନ୍ତେ ସମର୍ଥ ହୋଇପାରୁନାହାନ୍ତି। ଏହି ସମସ୍ତ ବିଷୟ ସେହି ଭଣ୍ଡ ଖ୍ରୀଷ୍ଟର ଆଗମନ ନିମନ୍ତେ ପଥ ପରିଷ୍କାର କରିଦେଉଛି, ଯିଏକି ଶାସନ କରିବାକୁ ଯାଉଅଛି। ଭଣ୍ଡ ଖ୍ରୀଷ୍ଟ ଜଣେ ପରାକ୍ରାନ୍ତ ବୀର ପରି ପ୍ରକାଶିତ ହେବାକୁ ଯାଉନାହିଁ। ତାଛଡ଼ା ଶୟତାନର ଦୂତମାନେ ଆଲୋକର ଦୂତମାନଙ୍କ ପରି ଅଟନ୍ତି। ସେ ଭୟଙ୍କର ରୂପ ଧାରଣ କରିବାକୁ ଯାଉନାହିଁ, ମାତ୍ର ତହିଁ ପରିବର୍ତ୍ତେ ସେ ଅତି ଆକର୍ଷଣୀୟ ରୂପ ଧାରଣ କରିବାକୁ ଯାଉଅଛି। ସେମାନେ ତାହାକୁ ବାଛିବେ ଓ ଜଗତ ତାହାର ପ୍ରଶଂସା କରିବ, କାରଣ ସେ ତାହାର ନିଜ ନାମରେ ଆସିଅଛି। କିନ୍ତୁ ସେ ଯେତେବେଳେ ଅଧିକାର କରିନେବ, ସେତେବେଳେ ଏହା ଜଗତ ନିମନ୍ତେ ନିଶ୍ଚିତ ଭାବେ ମନ୍ଦ ହେବାକୁ ଯାଉଅଛି। ଭଣ୍ଡ ଖ୍ରୀଷ୍ଟ ଯେତେବେଳେ କ୍ଷମତାକୁ ଆସିବ, ସେ ଶାନ୍ତି ବିଷୟ ନେଇ କହିବାକୁ ଯାଉଅଛି ଆଉ ଜଗତ ଭାବିବ ଯେ ଏହା ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟକୁ ପ୍ରବେଶ କରୁଅଛି, ଯେତେବେଳେ କି ଏହା ପ୍ରକୃତରେ ସେହି ମହାକ୍ଲେଶ ମଧ୍ୟକୁ ପ୍ରବେଶ କରୁଥିବ। ମହାକ୍ଲେଶ ଏକ ମେଷଶାବକଙ୍କ ପରି ଆସି ପ୍ରବେଶ କରିବ, ମାତ୍ର ଏହା ଏକ ସିଂହ ପରି ବାହାରିଯିବ। ଶାନ୍ତିର ପ୍ରତିଜ୍ଞା ଏକ ବଡ଼ ମିଥ୍ୟାର ବିଷୟ ହେବ, ଯାହାକି ଜଗତ ବିଶ୍ୱାସ କରିବାକୁ ଯାଉଅଛି। ଏହି ଆରୋହୀ ଖ୍ରୀଷ୍ଟ ହୋଇପାରିବେ ନାହିଁ। ତେଣୁକରି ଘଟଣାଟି ହେଉଛି ଯେ ସିଂହାସନର ମଧ୍ୟଭାଗରେ ଖ୍ରୀଷ୍ଟ ହେଉଛନ୍ତି ମେଷଶାବକ, ଯିଏକି ଦାଉଦଙ୍କ ମୂଳ ଓ ଯିହୁଦା ଗୋଷ୍ଠୀର ସିଂହ ସ୍ୱରୂପେ ସ୍ୱର୍ଗରୁ ଏହି ସମସ୍ତ ବିଷୟକୁ ପରିଚାଳିତ କରୁଅଛନ୍ତି ଓ ଚାରି ଅଶ୍ୱାରୋହୀଙ୍କି ଅଶ୍ୱରେ ଆରୋହଣ କରି ବାହାରି ଆସିବାକୁ ଆଦେଶ ଦେଉଅଛନ୍ତି। ପ୍ରକାଶିତ ବାକ୍ୟ 19 ପର୍ବରେ ଖ୍ରୀଷ୍ଟ ପରିଷ୍କାର ଭାବେ ପରିଚିତ ହୋଇଅଛନ୍ତି, ଯେତେବେଳେ କି ଏଠାରେ ତାହାଙ୍କର ପରିଚୟ ପ୍ରକୃତରେ ଅସ୍ପଷ୍ଟ, ଯାହାକି ପ୍ରକାଶ କରେ ଯେ ଏହା ଖ୍ରୀଷ୍ଟ ନୁହନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ଏକ ଅବିକଳ ନକଲ। ଆସନ୍ତୁ ଏହାପରେ ଦ୍ୱିତୀୟ ମୁଦ୍ରା ଭଙ୍ଗାଯିବା ଓ ଲୋହିତ ବର୍ଣ୍ଣ ଅଶ୍ୱ ଉପରେ ଜଣେ ଅଶ୍ୱାରୋହୀଙ୍କି ବାହାରି ଆସିବାର ବିଷୟ ପ୍ରତି ଦୃଷ୍ଟି ଦେବା। ଦେଖନ୍ତୁ, 6 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ମେଷଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥିନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼୍ଗ ଦତ୍ତ ହେଲା। ପ୍ରଥମ ଅଶ୍ୱାରୋହୀ ଖ୍ରୀଷ୍ଟ ହୋଇପାରିବେ ନାହିଁ, କାରଣ ସେ ଯେତେବେଳେ ଶାନ୍ତି ଆଣିବେ, ଏହା ଚିରସ୍ଥାୟୀ ଶାନ୍ତି ହେବାକୁ ଯାଉଅଛି। କିନ୍ତୁ ଏହା ହେଉଛି ଏକ କ୍ଷଣକାଳସ୍ଥାୟୀ ଶାନ୍ତି। ଠିକ୍ ଶ୍ୱେତବର୍ଣ୍ଣ ଅଶ୍ୱ ଯିବା ପରେ ପରେ ଏଠାରେ ଯୁଦ୍ଧର ଲୋହିତ ବର୍ଣ୍ଣ ଅଶ୍ୱ ଆସେ। ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀ ଯେଉଁ ଶାନ୍ତି ପୃଥିବୀକୁ ଆଣିଥିଲେ, ତାହା ସାମୟିକ ଥିଲା ଓ ନକଲି ଥିଲା। ଭଣ୍ଡଖ୍ରୀଷ୍ଟ ନିଜକୁ ଜଣେ ଶାସକ ଭାବେ ଉପସ୍ଥାପିତ କରେ, ଯେ କି ପୃଥିବୀକୁ ଶାନ୍ତି ଆଣେ, କିନ୍ତୁ ସେ ଏହା ଉପରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇପାରିବ ନାହିଁ, କାରଣ ଈଶ୍ୱର କହନ୍ତି, ଆମ୍ଭର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ, ଯାହାକି ଯିଶାଇୟ 57 ପର୍ବର 21 ପଦରେ ଲେଖା ଅଛି। ଆଉ ଧର୍ମଶାସ୍ତ୍ରର ସେହି ଅଂଶ ନିଶ୍ଚିତ ଭାବେ ସଫଳ ହୋଇଅଛି। ଏହା କ'ଣ ସେହି ଶାନ୍ତି ନୁହେଁ ଯାହାକି ଆଜି ଆମ ଦେଶରେ ପ୍ରତ୍ୟେକ କ୍ଷେତ୍ରରେ ସ୍ଥାପନ କରିବା ନିମନ୍ତେ ପ୍ରତିଜ୍ଞା କରାଯାଏ? ଏହି ଶାନ୍ତି ସ୍ଥାପନ ନିମନ୍ତେ ସରକାର ମଧ୍ୟ ଶାନ୍ତି କମିଟି ତଥା ସଭାମାନଙ୍କର ଆୟୋଜନ କରୁଅଛନ୍ତି। ମାତ୍ର ଶାନ୍ତି କ'ଣ ପ୍ରତିଷ୍ଠିତ ହୋଇପାରୁଛି? ଶାନ୍ତି ସ୍ଥାପନ ନିମନ୍ତେ ବଡ଼ ବଡ଼ ପ୍ରତିଶ୍ରୁତିମାନ ଦିଆଯାଉଛି, କିନ୍ତୁ ଫଳ କିଛି ହେଉନାହିଁ। ତହିଁ ପରିବର୍ତ୍ତେ ଅଧିକରୁ ଅଧିକ ଏହି ପୃଥିବୀ ଅଶାନ୍ତ ହୋଇ ଉଠୁଛି। ଲୋକମାନଙ୍କର ଦୁଷ୍ଟତା ହେତୁ ପ୍ରାକୃତିକ ବିପର୍ଯ୍ୟୟମାନ ଘଟୁଅଛି। ଆଜି ଆମେ ସେହି ଶାନ୍ତିଠାରୁ ବେଳକୁ ବେଳ ଦୂରେଇ ଯାଉଛୁ ଓ ଏହି ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଛି, କାରଣ ଦୁଷ୍ଟର କୌଣସି ଶାନ୍ତି ନାହିଁ। ଭଣ୍ଡଖ୍ରୀଷ୍ଟ କେବେ ହେଲେ ଶାନ୍ତି ଆଣିପାରିବ ନାହିଁ। ଏହା କେବଳ ଶାନ୍ତି ଆଣିବାର ଛଳନା କରିବ। କାରଣ ଏଠାରେ ଆମେ ଯୁଦ୍ଧର ଲୋହିତ ବର୍ଣ୍ଣ ଅଶ୍ୱାରୋହୀକୁ ଦେଖୁଅଛୁ, ଯେ କି ଶ୍ୱେତବର୍ଣ୍ଣ ଅଶ୍ୱ ପରେ ପରେ ସମଗ୍ର ପୃଥିବୀରେ ଯୁଦ୍ଧର ବିଭୀଷିକା ଖେଳାଇଦେବ, ଆଉ ଏହା ପ୍ରକୃତରେ ବିଶ୍ୱ ଯୁଦ୍ଧରେ ପରିଣତ ହେବାକୁ ଯାଉଅଛି। କୁହନ୍ତୁ ନାହିଁ ଯେ ଏହା ସଫଳ ହୋଇଅଛି। ଏହା ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଏହା ଭବିଷ୍ୟତରେ ଘଟିବାକୁ ଯାଉଅଛି। ପ୍ରିୟ ବନ୍ଧୁ, ଈଶ୍ୱର ତାହାଙ୍କର ବାକ୍ୟ ମଧ୍ୟ ଦେଇ ଏହା ଅତି ସ୍ପଷ୍ଟ କରିଦିଅନ୍ତି ଯେ ଏହି ଜଗତ ବା ପୃଥିବୀ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛି। ଏହି ପୃଥିବୀ ଏକ ଭୟଙ୍କର ସମୟ ଆଡ଼କୁ ଗତି କରୁଅଛି। ଅନେକ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଅଛି। କିନ୍ତୁ ଆମେ କ'ଣ ଏହି ସମସ୍ତ ବିଷୟ ନେଇ କେବେ ଚିନ୍ତା କରିଛୁ ଯେ ଏହି ପୃଥିବୀର ଗତି କେଉଁଆଡ଼େ? ଆଜି ଆମେ କେଉଁପରି ଅବସ୍ଥାରେ ଅଛୁ? ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ବାକ୍ୟ ମିଥ୍ୟା ନୁହେଁ। ଈଶ୍ୱର ତାଙ୍କର ବାକ୍ୟ ମଧ୍ୟ ଦେଇ ଯାହା ପ୍ରକାଶ କରିଅଛନ୍ତି, ତାହା ନିଶ୍ଚିତ ଭାବରେ ଘଟିବା ପାଇଁ ଯାଉଅଛି। ଆଉ ପ୍ରଭୁ ଯୀଶୁ ଏହି ଜଗତର ବିଚାର କରିବା ପାଇଁ ଆସୁଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଜଗତ ଆଡ଼କୁ ଲକ୍ଷ୍ୟ କରିବେ, ଏହି ଜଗତ କେବଳ ଅଧର୍ମରେ ପରିପୂର୍ଣ୍ଣ ଏବଂ ଅଧର୍ମରୁ ଅଧର୍ମ ଆଡ଼କୁ ଆହୁରି ଗତି କରୁଅଛି। ଏହା ବିନାଶ ଆଡ଼କୁ ଗତି କରୁଅଛି। କିନ୍ତୁ ଆଜି ଆମମାନେ ଏହି ଜଗତରେ କିପରି ଜୀବନ କାଟୁଅଛୁ? ଆମମାନଙ୍କର ଜୀବନର ଗତି କେଉଁଆଡ଼େ? କିନ୍ତୁ ଯଦି ଆମମାନେ ଏଥିନିମନ୍ତେ ନିଜକୁ ପ୍ରସ୍ତୁତ ନ କରୁ, ସଜାଗ ନ ରହୁ, ତାହେଲେ ସମୟ ଆସିବ ଆମମାନେ ବିନଷ୍ଟ ହେଇଯିବା। ପ୍ରଭୁ କରନ୍ତୁ ଯେପରି ଆମ୍ଭେମାନେ ଏହି ଜଗତରେ ହଜି ନଯାଇ ନିଜର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ତାଙ୍କର ବାକ୍ୟ ଅନୁଯାୟୀ ଏହି ସମସ୍ତ ଘଟାଇବା ପାଇଁ ଯାଉଅଛନ୍ତି, ଆଉ ସେହି ସମୟ ଅତି ଭୟଙ୍କର ସମୟ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମମାନେ ପ୍ରତ୍ୟେକ ଏଥିନିମନ୍ତେ ସତର୍କ ରହୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।